ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆରେ ଆଉ ଖୁସିରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ମୁଁ ଡିନର୍ ଟାଇମ୍ରେ ଏଠି ବଟର୍ ପନିର ବନାଉଛି, ତ ତାର ରେସିପି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ପ୍ରଥମେ ସେଥିପାଇଁ ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ନେଇଯାଇଛି ଆଉ ତାପରେ ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରୁଛି। ତ ଗରମ ମସଲାରେ ଏଠି ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଆଡ଼୍ କରିଛି। ତାପରେ ସେଥିରେ ମୁଁ କିଛି କାଟିକି ଅଦାକୁ ଆଡ଼୍ କରିଛି ଆଉ ରସୁଣ କିଛି ଆଡ଼୍ କରିଛି। ଗୋଟେ କଞ୍ଚା ଲଙ୍କାକୁ ଏମିତି ହାଫ୍ କରିକି ସେ ତାକୁ ମଧ୍ୟ ଦେଇଦେଇଛି। ଆଉ ତାପରେ ତାକୁ କିଛି ସମୟ ଟିକେ ହାଲକା ଏମିତି ଫ୍ରାଏ କରିନେବି। ଆଉ ତାପରେ ଏଥିରେ ମୁଁ ଏବେ କାଜୁ କିଛି ଆଡ଼୍ କରୁଛି। କାଜୁ 10ରୁ 12 ପିସ୍ ମୁଁ ଏଥିରେ ଆଡ଼୍ କରିବି। ତ ଆକୁ ମଧ୍ୟ କିଛି ସମୟ ଟିକେ ହାଲକା ଫ୍ରାଏ କରିନେବି। ଆଉ ଏଇଟା ଟିକେ ହାଲକା କାଜୁଟା ରେଡ଼୍ ମାନେ କଲର୍ ଚେଞ୍ଜ ହେଇଗଲେ, ତ ସେଥିରେ ଏବେ ମୁଁ ଦୁଇଟା ପିଆଜକୁ ଚପ୍ କରିକି ରଖିଥିଲି, ତ ସେଇଟା ଏଥିରେ ଦେଇଦେଇଛି। ଆଉ ପିଆଜକୁ ମଧ୍ୟ କିଛି ସମୟ ଏମିତି ମୁଁ ତାକୁ ମାନେ ଭାଜି ନେବି, ଯେତେ ପର୍ଯ୍ୟନ୍ତ ପିଆଜଟା ମାନେ ହାଲକା ସଫ୍ଟ ନ ହେଇଯାଇଛି। ଆଉ ତାପରେ ଏଥିରେ ମୁଁ ଦୁଇଟା ଟମାଟୋକୁ କାଟିକି ରଖିଥିଲି, ତ ଟମାଟୋ ଏଥିରେ ଦେଇଦେଉଛି। ଆଉ ତା ସହିତ ଲୁଣ ମଧ୍ୟ ଆଡ଼୍ କରିଦେଉଛି, ତ ଯାହାଦ୍ୱାରା ଟମାଟୋ ଆମର ଜଲ୍ଦି ଜଲ୍ଦି କୁକ୍ ହେଇଯିବ। ଆଉ ତାକୁ ଭଲସେ ମିକ୍ସ କରିକି ତାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, 4-5 ମିନିଟ୍ ପରେ ଟମାଟୋ ଗୁଡ଼ାକ ଆମର ଅଲମୋଷ୍ଟ ମାନେ ସଫ୍ଟ ହେଇଗଲାଣି। ତ ତାକୁ ଭଲସେ ମିକ୍ସ କରିନେଉଛି। ଆଉ ତାପରେ ଏଥିରେ ମୁଁ ଏବେ ପାଉଡ଼ର ମସଲା ଆଡ଼୍ କରିବି। ତ ସେଥିପାଇଁ ଧନିଆ ଗୁଣ୍ଡ ସେଥିରେ ଗୋଟେ ଚାମଚ ଆଡ଼୍ କରିଛି, ଅଧା ଚାମଚ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଛି, ହଳଦୀ ଗୁଣ୍ଡ ଆଡ଼୍ କରିଛି। ଆଉ ଲଙ୍କା ଗୁଣ୍ଡ ମୁଁ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡଟା ଆଡ଼୍ କରିଛି। ଆଉ ତାପରେ ମଧ୍ୟ ଆକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ହାଲକା ଫ୍ରାଏ କରିନେବି। ଏଠି ଦେଖନ୍ତୁ, ମସଲାଟା ମୋର ବଢ଼ିଆ ସେ କୁକ୍ ହେଲାଣି। ତ ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଆଉ ଏଇଟା ଥଣ୍ଡା ହେଇଗଲା ପରେ ଭଲସେ, ତାପରେ ତାକୁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାର ଗୋଟେ ଏକଦମ ଫାଇନ୍ ପ୍ୟୁରି ତାକୁ ବନେଇ ନେବା। ଆଉ ତାପରେ ତାକୁ ଏଠି ଦେଖନ୍ତୁ, ଗୋଟେ ଛଲନି ଦ୍ୱାରା ଏମିତି ମାନେ ଯେଉଁ ତାକୁ ସ୍ପୁନରେ ତାକୁ ବାହାର କରିନେଉଛି। ତାର ମସଲାଟା ଏକଦମ ସ୍ମୁଥ୍ ମସଲାଟାକୁ ବାହାର କରିନେଇଛି। ଆଉ ତାପରେ ଏଠି ଗୋଟେ କଡ଼େଇରେ ଅଳ୍ପ ଟିକେ ବଟର୍ ଆଡ଼୍ କରିଛି ଆଉ ତେଲ ମୁଁ ସେଥିରେ ଅଳ୍ପ ଟିକେ ଦେଇଛି, ତ ବଟର୍ଟା ଆମର ଜଳିବନି। ଆଉ ତାପରେ ସେଥିରେ ଅଳ୍ପ ଟିକେ ସାହି ଜିରା ଆଉ ମାନେ ଅଦାକୁ ଏକଦମ ପତଳା ପତଳା ସ୍ଲାଇସ୍ କରି କାଟିଥିଲି। ଆଉ ସେଥିରେ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, ତ ଯାହାଦ୍ୱାରା କଲର୍ ଭଲ ଆସିବ। ଆଉ ତାପରେ ଯେଉଁ ଆମର ମସଲାଟା ଯେଉଁ ପ୍ୟୁରି ବନେଇକି ରଖିଥିଲେ, ତ ସେଇଟା ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ପାଣି କ୍ୱାଣ୍ଟିଟି ଅନୁସାରେ, ମାନେ ଯେତିକି ଦରକାର ସେ ଅନୁସାରେ ଟିକେ ଆଡ଼୍ କରିଛି। ଆଉ ତାକୁ ତାପରେ ଭଲସେ ମିକ୍ସ କରିକି କଭର୍ କରି କିଛି ସମୟ ତାକୁ ଛାଡ଼ିଦେବି 4-5 ମିନିଟ୍ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, 4-5 ମିନିଟ୍ ପରେ ମସଲାଟା ଅଲମୋଷ୍ଟ ମୋର କୁକ୍ ହେଇଗଲାଣି। ଆଉ ଦେନ୍ ଏଥିରେ ମୁଁ କିଛି ପନିରକୁ କାଟିକି କ୍ୟୁବ୍ସ ରଖିଥିଲି। ତ ଏଠି ପାଖାପାଖି 200 ଗ୍ରାମ ମୁଁ ପନିର ଆଡ଼୍ କରିଛି। ତ ଏବେ ଏଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେବି ଆଉ ତା ସହିତ ଚିନି ଅଳ୍ପ ଟିକେ ଆଡ଼୍ କରୁଛି, ତ ଯାହାଦ୍ୱାରା ଆମର ଯେଉଁ ଟମାଟୋ ଟିକେ ହାଲକା ଖଟା ଥାଏ ନା, ତ ତାକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଚିନିଟା ଦେଇଛି। ଆଉ ତାପରେ ଏଥିରେ ମୁଁ ଅଳ୍ପ ଟିକେ ଡ୍ରାଏ କସୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ସେଥିରେ ଆଡ଼୍ କରିଦେଉଛି, ତ ଯାହାଦ୍ୱାରା ମାନେ ପନିରର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ତାପରେ ଆକୁ ଏବେ କଭର୍ କରିକି 4-5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, 4-5 ମିନିଟ୍ ପରେ ମସଲାଟା ପୁରା ବଢ଼ିଆ ସେ କୁକ୍ ହେଇଗଲାଣି। ପନିର ମଧ୍ୟ ମସଲା ସହିତ ଏକଦମ ସେ ମାନେ ମିକ୍ସ ହେଇଗଲାଣି। ଆଉ ତାପରେ ଏଥିରେ ମୁଁ ଅଳ୍ପ ଟିକେ କ୍ରିମ୍ ଆଡ଼୍ କରୁଛି। ଗୋଟେ ଚାମଚ ପାଖାପାଖି ମୁଁ ଏଥିରେ କ୍ରିମ୍ ଦେଇଛି। ଆଉ ତାପରେ ତାକୁ ଭଲସେ ମିକ୍ସ କରିଦେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ନା ଏକଦମ ଲୋ କରିଦେଇଛି, ନହେଲେ ଯେଉଁ କ୍ରିମ୍ଟା ସେଇଟା ବେଳେବେଳେ ଛିଣ୍ଡିଯାଏ। ତ ସେଥିପାଇଁ ଏକଦମ ଲୋ ଫ୍ଲେମ୍ରେ ମୁଁ କ୍ରିମ୍ଟା ଦେଇକି ତାକୁ ମିକ୍ସ କଲା ପରେ ତାପରେ ଏଠି ଲାଷ୍ଟରେ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଦେଇଦେଉଛି। ଆଉ ସେଥିରେ ଅଳ୍ପ ଟିକେ ବଟର୍ ଆଡ଼୍ କରିଛି, ତ ଯାହାଦ୍ୱାରା ଏଥିରେ ମାନେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଲାଷ୍ଟରେ ଏଥିରେ ଅଳ୍ପ ଟିକେ ଅଦାକୁ ଏକଦମ ପତଳା ପତଳା ସ୍ଲାଇସ୍ କରିକି ସେଥିରେ ଆଡ଼୍ କରିଦେଇଛି।
ଆଉ ଏଠି ଦେଖନ୍ତୁ, ବଟର ପନିର ଆଉ ତା ସହିତ ରୁଟି ପୁରା ରେଡ଼ି ହେଇଛି ଡିନର। ଆଉ ଏଠି ବସିକି ଆଭା ଖାଉଛି। ଆଉ ଆଭାର ଡିମାଣ୍ଡରେ ଆଜି ବଟର ପନିର ବନିଥିଲା ନା। ସେ କେବେରୁ କହିଲୁଣି କହନା, ସପ୍ତାହେ 2 ସପ୍ତାହ ହେଲାଣି ମୋତେ ଲାଗୁଛି ସେ କହିଲାଣି ଯେ ମାନେ ତାର ବଟର ପନିର ତ ଜାଣିନି, ମାନେ କ'ଣ କହୁ? ହଁ, ଏଇଟା କ'ଣ ତୁ କ'ଣ କହୁଥିଲୁ?
ପନିର ମସାଲା।
ପନିର ମସାଲା।
पर ମୁଁ ପहले ऑरेंज।
ହଁ, ସେଇ ତ କଥା କହୁଛୁ। ଅରେଞ୍ଜ ମସଲା ବାଲା ପନିର ନା, କେମିତି ଲାଗୁଛି?
Yummy.
Yummy.
ଆଉ ଡିନର୍ କରିସାରିଲା ପରେ ତାପରେ ମୁଁ ଏଇଠି ଆଭାକୁ ଟିକେ ତଳକୁ ନେଇକି ଆସିଥିଲି। ଏବେ ଟାଇମ୍ ପାଖାପାଖି 8:45, 9ଟା ହେଇଥିଲା, କାହିଁକିନା ସେ ସନ୍ଧ୍ୟାବେଳେ ତଳକୁ ଆସିନଥିଲା ନା, ତ ସେଥିପାଇଁ ଏବେ ତାକୁ ଟିକେ ତଳକୁ ନେଇ ଆସିଥିଲି।
ନା, ଷ୍ଟଣ୍ଟ ନାହିଁ, ପଡ଼ିଯିବୁ ରାତିର ନା।
ଦେନ୍ ଏଠି ଦେଖନ୍ତୁ, ରାତି 11ଟା ପାଖାପାଖି ଟାଇମ୍ରେ ନା ପୁରା ଜୋରସେ ପବନ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆଭାର ଏବେ ସ୍କୁଲ ଅଛି, ତ ସେଥିପାଇଁ ମୁଁ ସକାଳୁ ଉଠିକି ଆସିଛି, ଆଭା ପାଇଁ ଏଠି ଟିଫିନ୍ ବନେଇବି। ତ ଟିଫିନ୍ରେ ଆଜି ନା ମୁଁ ତାକୁ କିଛି ବନେଇକି ମାନେ ଦେଉଛି, ଏମିତି ମାନେ ବର୍ଗରର ବନ୍ ଦେଉଛି ଆଉ ତା ସହିତ ଗୋଟେ ଆଳୁର ପେଟିସ୍ ଟାଇପ୍ର ବନେଇକି ଦେବି, ଯେଉଁଟାକି ସେ ନେଇକି ଯିବ। ମାନେ ତାଙ୍କ ଆଜି ସ୍କୁଲରେ ନା ନୋ ଫ୍ଲେମ୍ କୁକିଂ ଅଛି, ମାନେ ଏମିତି ପିଲାମାନେ ସବୁ ଯାହା ବି ନେଇକି ସେଇଠି ମାନେ ନିଜେ ରେଡ଼ି କରିକି ଖାଇବେ ତାକୁ। ତ ସେଥିପାଇଁ ମୁଁ ତାକୁ ଅଲମୋଷ୍ଟ ସବୁ ରେଡ଼ି କରିକି ଦେଇଦେବି, ସେ ଖାଲି ସେଠି ଆସେମ୍ବଲ୍ କରିକି ତାପରେ ଖାଇବ। ତ ସେଥିପାଇଁ ମୁଁ ଏଠି ବର୍ଗର ବନ୍ଟା ସକାଳୁ ମଗେଇଥିଲି, ତ ସେଇଟା ପ୍ରଥମେ ମୁଁ କାଟିକି ରଖିଦେଉଛି। ମୁଁ ଦେଖୁଛି ମାନେ କେମିତି ଫ୍ରେଶ୍ ଅଛି କି ନାହିଁ। ତ ଏମିତି ବର୍ଗର ବନ୍ଟାକୁ ହାଫ୍ କରିକି କାଟିକି ଦେଇଦେବି ଆଉ ତା ସହିତ ମୁଁ ଆଳୁର ପେଟିସ୍ଟାକୁ ବନେଇବି। ଆଉ ଏଠି ଦେଖନ୍ତୁ, ମୁଁ ଆଳୁର ପେଟିସ୍ ବନେଇବା ପାଇଁ ଗୋଟେ ଆଳୁକୁ ମାନେ ସିଝା ଆଳୁଟାକୁ ଗ୍ରେଟ୍ କରିକି ନେଇଯାଇଛି ଆଉ ସେଥିରେ କିଛି ଭେଜିଟେବୁଲ୍ସ ଆଡ଼୍ କରୁଛି। ତ ଭେଜିଟେବୁଲ୍ସରେ ମୁଁ କିଛି ବିନ୍ସକୁ ଚପ୍ କରିକି ଆଡ଼୍ କରିଛି ଆଉ ତା ସହିତ କିଛି ଗାଜର, କିଛି ପିଆଜ ଆଉ ଅଳ୍ପ ଟିକେ ଅଦାକୁ ଛୋଟ ଛୋଟ କାଟିକି ରଖିଥିଲି, ତ ତାକୁ ଆଡ଼୍ କରିଛି। ଆଉ ତାପରେ ସେଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିଛି ଆଉ ତା ସହିତ ମୁଁ ଏଥିରେ ବ୍ଲାକ୍ ପେପର୍ ପାଉଡ଼ର ଆଉ ଚାଟ୍ ମସଲା, ଲୁଣ, ବାସ୍ ମସଲାରେ ଏତିକି ଜିନିଷ ଆଡ଼୍ କରିଛି। ଆପଣ ଚାହିଁଲେ ସେଥିରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ବି ଆଡ଼୍ କରିପାରିବେ, ବଟ୍ ମୁଁ ନର୍ମାଲ୍ ସିମ୍ପଲ୍ ଏମିତି ହିଁ ରଖିଛି, କାହିଁକିନା ଆଭାକୁ ଏଇଭଳିଆ ହିଁ ବହୁତ ପସନ୍ଦ। ତ ତାପରେ ତାକୁ ଭଲସେ ମିକ୍ସ କଲା ପରେ ଏଠି ଗୋଟେ ପ୍ଲେଟ୍ରେ ମୁଁ କିଛି ଅଳ୍ପ ଟିକେ ସୁଜି ନେଇଯାଇଛି ଆଉ ତାପରେ ସେ ଯେଉଁ ଆଳୁର ମିକ୍ସଚର୍ରୁ ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ନେଇଛି, କାହିଁକିନା ବର୍ଗର ବନ୍ ଭିତରେ ଯେମିତି ମାନେ ପୁରେଇଲା ଭଳିଆ ସେଇଭଳିଆ କ୍ୱାଣ୍ଟିଟିର ମୁଁ ନେଇଛି। ଆଉ ତାପରେ ହାତରେ ତାକୁ ଏଇଭଳିଆ ତାକୁ ହାଲକା ହାଲକା ଫ୍ଲାଟ୍ କରିକି ଏଠି ସୁଜି ଉପରେ ତାକୁ ପୁରା ମାନେ ରଖିକି ତାକୁ ଏକଦମ ସାଇଡ଼୍ରେ ସବୁ ପୁରା କଟ୍ କରିନେବି ସୁଜିରେ। ଆଉ ଆପଣ ଚାହିଁଲେ ସୁଜି ବଦଳରେ ଏଠି ବ୍ରେଡ଼୍ କ୍ରମ୍ସ ବି ୟୁଜ୍ କରିପାରିବେ। ଆଉ ତାପରେ ଏଠି ଗରମ ତେଲରେ ମୁଁ ତାକୁ ଏମିତି ମାନେ ଡିପ୍ ଫ୍ରାଏ କରିବା ପାଇଁ ଛାଡ଼ି ଦେଇଛି। ଆଉ ଆକୁ ନା ଏକଦମ ଲୋ ଫ୍ଲେମ୍ରେ କୁକ୍ କରିବା, ତ ଯାହାଦ୍ୱାରା କଞ୍ଚା ଭେଜିଟେବୁଲ୍ସର ଆମେ ଏଥିରେ ଆଡ଼୍ କରିଛେ ନା, ତ ସେଇଟା ଭଲସେ ପୁରା ସିଝିଯିବ। ଆଉ ଏଠି ଦେଖନ୍ତୁ, ମାନେ ଏଇଟା ପୁରା ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆକୁ ଏବେ ମୁଁ ଗୋଟେ ଟିସୁ ପେପରକୁ ଖୋଲି ନେଉଛି। ଆଉ ଏଠି ଦେଖନ୍ତୁ, ମୁଁ ରୋଟି ମଧ୍ୟ ଆଭା ପାଇଁ ଗୋଟେ ବନେଇ ନେଇଛି ସକାଳୁ, କାହିଁକିନା ସେ ବ୍ରେକଫାଷ୍ଟରେ ଆଜି ଆକୁ ମୁଁ ରୋଟି ଆଉ ତା ସହିତ ବଟର୍ ପନିର କାଲିର ଯେଉଁ ଟିକେ ବଞ୍ଚିଥିଲା ନା, ତ ସେଇଟା ତାକୁ ଦେଇଦେବି, ତ ସେ ଖାଇଦେଇକି ଯିବ। ତାର ଏଇ ଟାଇପ୍ର ପନିର ହେଲେ ସକାଳୁ ସେ ବ୍ରେକଫାଷ୍ଟ କରିଦେଇକି ପଳାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଆଭା ପାଇଁ ଏବେ ମାନେ ଟିଫିନ୍ ପ୍ୟାକ୍ କରିଦେଉଛି। ଆଜି ତ ଆସେମ୍ବଲ୍ କରିକି ଦେବିନି, କାହିଁକିନା ସେ ନିଜେ ସ୍କୁଲରେ ହିଁ ବନେଇବ। ତ ସେଥିପାଇଁ ଗୋଟେ ଡବାରେ ଅଳ୍ପ ଟିକେ ଟମାଟୋ କେଚଅପ୍ ଦେଉଛି ଆଉ ତା ସହିତ ଅଳ୍ପ ଟିକେ ମାୟୋନେଜ୍ ଦେଉଛି। ତ ସେ ଦୁଇଟାକୁ ମୁଁ ତାକୁ କହିଦେଇଛି ଯେ ବୋଥ୍ ସାଇଡ଼୍ରେ ସ୍ପ୍ରେଡ଼୍ କରିକି ପେଟିସ୍ଟା ଦେଇଦେବ। ଆଉ ତା ସହିତ କିଛି ବି ସାଲାଡ଼ ଦେଉନି, କାହିଁକିନା ସିଏ ମନା କଲା, ସେ ସେସବୁ କିଛି ନେବନି, ମାନେ ସିଏ ନିଜେ ଖାଇବ ନା, ତ ସେଥିପାଇଁ ସେ ଯାହା ଯାହା କହିଲା ସେତିକି କେବଳ ଦେଇଛି। ଆଉ ଏଇଠି ମୁଁ ଆଭାକୁ ନା ଟିକେ ଇନଷ୍ଟ୍ରକ୍ସନ୍ ଦେଇ ଦେଉଥିଲି ସେ କେମିତି କ'ଣ କରିବ, ତ କାହିଁକିନା ସେ ଆକ୍ଚୁଆଲି କେବେ ବି ଘରେ ଏଇ ଟାଇପ୍ର ଜିନିଷ ସସ୍ ଫସ୍ ଲଗେଇକି କରେ, ବଟ୍ ତଥାପି ଟିକେ ରିମାଇଣ୍ଡର ନଦେଲେ ନା ତାର ମନେ ପଡ଼ିବ ନ ପଡ଼ିବ। ତ ସେଥିପାଇଁ ତାକୁ ଟିକେ ଏମିତି କହିଦେଉଥିଲି କେମିତି କ'ଣ କରିବ ବୋଲି।
ଟିଫିନ ନେଇକି ଯାଇନି, ଖାଲି ମୁଁ
ଯୋଉଟା ବନେଇବୁ ସେ ଖାଇବୁ।
ଏଇଟାକୁ ନେଇକି, ଇନଗ୍ରିଡିଏଣ୍ଟକୁ ନେଇକି ଯାଇଛି ଆଉ ଖାଲି ମାମା ଗ୍ରେପ୍ସ ଦେଇଯାଇଛି, ମୁଁ ଖାଇଗଲି, ଦେଇଦିଅନ୍ତି ସେଠି।
ହଉ, ଭଲସେ କରିବୁ ହେଲା।
ଧୀରେ ଧୀରେ କରିବୁ, ଛାନିଆ ହବୁନି, ହେଲା? ଟାଇମର ଲଗେଇବେନି ଯେ, ଧୀରେ ଧୀରେ କରିବୁ ଯା।
ଯଦି ଲଗା।
ଲଗେଇବି ତୋତେ, ଏଇଟା ବେଶୀ ସମୟ ଲାଗିବନି, ଅଳ୍ପ ସମୟରେ ହେଇଯିବ ଦେ। ବାଏ।